ନବୀନଙ୍କ ଉପରେ ଚାପ ପାଇଁ ଚକ୍ରବ୍ୟୁହ, ସୁଜାତାଙ୍କ ପାଇଁ ସ୍ନେହାଙ୍ଗିନୀ ଯୋଗାଡ଼ିଆ। ସୁଜାତାଙ୍କ ଏଣ୍ଟ୍ରି ପାଇଁ ବଡ଼ ଗେମ୍ ପ୍ଲାନ୍। ମୁହାଁମୁହିଁ ସ୍ଥିତିରେ ପ୍ରୋ ପାଣ୍ଡିଆନ୍ ଓ ଆଣ୍ଟି ପାଣ୍ଡିଆନ୍। ଶଙ୍ଖ ଭବନରେ ରଣନୀତି। ମହିଳା ନେତ୍ରୀ କହିବେ ସୁଜାତାଙ୍କୁ କର ଉତ୍ତରାଧିକାରୀ। ସତ ହେଲା ଶ୍ରୀମୟୀଙ୍କ ଆକଳନ। ବସିଲା ଶଙ୍ଖ ଭବନରେ ବୈଠକ। ସୁଜାତା କରିବେ କି ଏଣ୍ଟ୍ରି? ସଭାନେତ୍ରୀ କହିଲେ ନବୀନଙ୍କ ଆଦେଶ ଶିରୋଧାର୍ଯ୍ୟ। ପୁଣି ବଢିଲା ସୁଜାତା ଏଣ୍ଟ୍ରି ଚର୍ଚ୍ଚା। ସେପଟେ ଦଳୀୟ କନ୍ଦଳ ଲୁଚାଇବାକୁ ଯାଇ ମିଡିଆ ଉପରେ ନାଲି ଆଖି। ମେଳି ମେଳି ମେଳି। ପ୍ରତିଷ୍ଠା ଦିବସ ପୂର୍ବରୁ ବିଜେଡିରେ ଏବେ ମେଳି ଆରମ୍ଭ ହୋଇଯାଇଛି ପତିଆରା ଲଢ଼େଇ। ପ୍ରୋ ପାଣ୍ଡିଆନ୍ ଓ ଆଣ୍ଟି ପାଣ୍ଡିଆନକୁ ନେଇ ଏବେ ଦଳ ଭିତରେ ମୁହାଁମୁହିଁ ପରିସ୍ଥିତି। ଗୋଟିଏ ଗୋଷ୍ଠୀ ବନ୍ଧୁ ମିଳନ ଆଳରେ ପାଣ୍ଡିଆନ ଦମ୍ପତିକୁ ଦଳରେ ନୋ ଏଣ୍ଟ୍ରି ପାଇଁ ଏକଜୁଟ ହେଉଥିବା ବେଳେ ଆଜି ଆଉ ଗୋଟିଏ ଗୋଷ୍ଠୀ ସୁଜାତା ପାଣ୍ଡିଆନକୁ ଦଳରେ ସର୍ବେସର୍ବା କରିବା ପାଇଁ ସଜବାଜ ହେଉଛନ୍ତି। ସେଥିପାଇଁ ଶଙ୍ଖ ଭବନରେ ଏକଜୁଟ ହୋଇଛନ୍ତି ବିଜେଡିର ମହିଳା ନେତ୍ରୀ। ସମସ୍ତେ କହିବେ ସୁଜାତାଙ୍କୁ କର ନେତ୍ରୀ। ଦଳ ଦଳ ହୋଇ ଭେଟିବେ ନେତା। ସମସ୍ତଙ୍କ ରହିବ ଗୋଟିଏ ଡିମାଣ୍ଡ, ସୁଜାତାଙ୍କୁ ଆଣିଲେ ବଞ୍ଚିଯିବ ବିଜେଡି। ଏଥିପାଇଁ ଶଙ୍ଖପତିଙ୍କୁ ଭେଟି ଗୁହାରି କରିବାର କାର୍ଯ୍ୟକ୍ରମ ରହିଛି। ଶୁଣାଯାଉଛି ବିଜେଡି ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ କୁଆଡ଼େ ନିଜେ ଫୋନ୍ କରିକି ବିଜେଡିର କିଛି ନେତ୍ରୀଙ୍କୁ କହିଛନ୍ତି ନବୀନ ବାବୁ ଡାକିଛନ୍ତି। ଆଉ କୁଆଡ଼େ ନବୀନ ନିବାସ ଭିତରୁ ଜଣେ ଅଫିସର ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ଏଭଳି ଆୟୋଜନ କରିଛନ୍ତି। ଆଉ ମାତ୍ର 2 ଦିନ ପରେ ବିଜେଡିର 29ତମ ପ୍ରତିଷ୍ଠା ଦିବସ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ବ୍ଲାକମେଲ ଓ ଚାପ ସୃଷ୍ଟି କରିବା ପାଇଁ ଏକ ବଡ଼ ଧରଣର ଷଡ଼ଯନ୍ତ୍ର ଆରମ୍ଭ ହୋଇଛି। ଅନ୍ୟପଟେ ଏହାର ଖୁଲାସା କରିଛନ୍ତି ନେତ୍ରୀ ଶ୍ରୀମୟୀ ମିଶ୍ର। ଦଳର ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଏଭଳି ଉଦ୍ୟମ କରୁଥିବା ସୋସିଆଲ ମିଡିଆରେ ପୋଷ୍ଟ କରି ଆକ୍ଷେପ କରିଛନ୍ତି ଶ୍ରୀମୟୀ ମିଶ୍ର। ତେବେ ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁ ନ ନେଇ ପରୋକ୍ଷରେ ଟାର୍ଗେଟ କରିଛନ୍ତି ଶ୍ରୀମୟୀ। ଉତ୍ତରାଧିକାରୀ ପ୍ରସଙ୍ଗରେ ଚର୍ଚ୍ଚା ଚାଲିଥିବା ବେଳେ ଦଳରେ ସୁଜାତାଙ୍କ ସମ୍ଭାବ୍ୟ ଏଣ୍ଟ୍ରି ପ୍ରସଙ୍ଗ ନେଇ କବିତା ଲେଖି ତେରେଛା ବାଣ ମାରିଛନ୍ତି ଶ୍ରୀମୟୀ ମିଶ୍ର। ସେପଟେ ସୁଜାତା ଏଣ୍ଟ୍ରି କଲେ ଦଳରେ ଗ୍ରହଣୀୟତା ରହିବ କି ପ୍ରଶ୍ନରେ ଉତ୍ତର ରଖିଛନ୍ତି ସ୍ନେହାଙ୍ଗିନୀ। ଆଉ କହିଛନ୍ତି ଏହା ନବୀନ ବାବୁଙ୍କ ନିଷ୍ପତ୍ତି, ସେ ଯାହା ନିଷ୍ପତ୍ତି ନେବେ ଆମେ ତାକୁ ଗ୍ରହଣ କରିବୁ ଓ ମାନିବୁ। ଏଥିସହ ଶ୍ରୀମୟୀଙ୍କ ପୋଷ୍ଟକୁ କାଉଣ୍ଟର କରି ଶ୍ରୀମୟୀଙ୍କ ଉପରେ ବର୍ଷିଛନ୍ତି ସ୍ନେହାଙ୍ଗିନୀ। ଦଳ ଭିତରେ ଯିଏ ନାହାନ୍ତି ସିଏ କାହିଁକି ଆମ ଦଳ ପାଇଁ ଉଦ୍ବେଗ? ସେ ତାଙ୍କ ଘର କଥା ବୁଝନ୍ତୁ, ଆମେ ତାଙ୍କୁ ଗୁରୁତ୍ୱ ଦେଉନାହୁଁ।
ଦେଖନ୍ତୁ, ଦଳର ସଭାପତି ହେଉଛନ୍ତି ପ୍ରିୟ ନବୀନ ପଟ୍ଟନାୟକ ମହୋଦୟ। ସେ ଦଳରେ କାହାକୁ ରଖିବେ, କାହାକୁ ଆଣିବେ, କିଏ ଆସିଲେ ଦଳ ସଂଗଠିତ ହେବ, ଏଇଟା ତାଙ୍କ କାମ, ତାଙ୍କ ପାୱାର ପରଭ୍ୟୁ ଭିତରେ ଆସୁଛି। ଆମେ ସେଥିରେ ହସ୍ତକ୍ଷେପ କରିବାର ନାହିଁ। ସେ ଯାହା କରିଛନ୍ତି ଦଳ ସବୁବେଳେ ଆମର ନେତାମାନେ ମାନିକିରି ଆସିଛନ୍ତି। ଆଜି ବି ନବୀନ ପଟ୍ଟନାୟକ ମହୋଦୟ ଦଳ ପାଇଁ ଯାହା ଦାୟିତ୍ୱ ଦେବେ କିମ୍ବା ସେ ଯେଉଁ ନିଷ୍ପତ୍ତି ନେବେ, ଆମେ ନିଶ୍ଚିତ ଭାବରେ ତାଙ୍କର ନିଷ୍ପତ୍ତିକୁ ଗ୍ରହଣ କରିବୁ, ମାନିକି ଚଳିବୁ। ଏବଂ ଯେଉଁମାନେ ଦଳରେ ନାହାନ୍ତି ସେମାନେ କାହିଁ ଦଳ ପାଇଁ ଏତେ ଉଦ୍ବେଗ, କାହିଁକି ସେମାନେ ଆମ ଦଳ ପଛରେ ପଡ଼ିଛନ୍ତି, ସେ କାହିଁ ଏତେ ବିବ୍ରତ ହେଉଛନ୍ତି, ସେ କାହିଁକି ଚିନ୍ତା କରୁଛନ୍ତି ଆମ ଦଳ କ'ଣ ହେବ, ଆଗକୁ କ'ଣ କରାଯିବ, ଆମେ ନିଷ୍ପତ୍ତି ନେବୁ। ସେ ତାଙ୍କ ଘର କଥା ବୁଝନ୍ତୁ, ତାଙ୍କ ନିଜ କଥା ବୁଝନ୍ତୁ, ତାଙ୍କର ବିଭିନ୍ନ ପ୍ରକାର ଲୋକ କ'ଣ କରୁଛନ୍ତି ସେଇ କଥାକୁ ସେ ଆଲୋଚନା କରନ୍ତୁ। ନବୀନ ପଟ୍ଟନାୟକ କ'ଣ କରୁଛନ୍ତି, ବିଜୁ ଜନତା ଦଳ କ'ଣ କରୁଛି, ଏଇଟା ଆମ କାମ, ଆମ ଦଳର ସଭାପତିଙ୍କ କାମ। ଆମର ବି ବହୁତ ନେତୃମଣ୍ଡଳୀ ଅଛନ୍ତି, ବରିଷ୍ଠ ନେତୃତ୍ୱ, ସେମାନଙ୍କର କାମ, ସେମାନେ କ'ଣ କରିବେ। ପ୍ରତ୍ୟେକ କଥାରେ ଏମିତି କହିକି ତାଙ୍କର ପ୍ରତି ମିଡ଼ିଆ ଆଟ୍ରାକ୍ସନ୍ କରିବାର କିଛି ମାନେ ନାହିଁ, କାରଣ ସେ ଦଳରେ ନାହାନ୍ତି କିମ୍ବା ତାଙ୍କୁ ଆମେ ଗୁରୁତ୍ୱ ମଧ୍ୟ ଦେଉନୁ।
କିଛି ଦିନ ଧରି ବିଜେଡି ରାଜନୀତିରେ କୁହୁଳୁଛି ସୁଜାତା ଧୂଆଁ। ଆଗକୁ ଦଳରେ ପ୍ରତିଷ୍ଠା ଦିବସ ଥିବାରୁ ସୁଜାତା ଦଳରେ ଏଣ୍ଟ୍ରି କରିବେ କି ନାନା କଳ୍ପନା ଜଳ୍ପନା ଭିତରେ ପ୍ରୋ ପାଣ୍ଡିଆନ୍ ଟିମ୍ର ଶଙ୍ଖ ଭବନ ବୈଠକକୁ ନେଇ ବଢ଼ିଲା ଚର୍ଚ୍ଚା। ତେବେ ଆଣ୍ଟି ପାଣ୍ଡିଆନ୍ ଟିମ୍ର ଭୋଜିକୁ କାଉଣ୍ଟର ପାଇଁ ଏ ବୈଠକ କି? ସେପଟେ ନିଜ ଦଳରେ ଥିବା କନ୍ଦଳକୁ ଲୁଚାଇବାକୁ ଯାଇ ମିଡିଆ ଉପରେ ରାଗୁଛନ୍ତି ବିଜେଡି ନେତ୍ରୀ। କିଏ ବଣଭୋଜି କରିବ, କିଏ ଶଙ୍ଖ ଭବନରେ ବୈଠକ କରିବ, ତାକୁ ନେଇ ମିଡିଆ ଏତେ କାହିଁ ବ୍ୟତିବ୍ୟସ୍ତ ବୋଲି କହିଛନ୍ତି ସ୍ନେହାଙ୍ଗିନୀ। ସେପଟେ ପ୍ରମିଳା ମଧ୍ୟ ରାଗିଯାଇ କହିଛନ୍ତି, ବର୍ତ୍ତମାନ ମିଡିଆକୁ ଶ୍ରୀମୟୀ ଭରସା। ଶ୍ରୀମୟୀ କ'ଣ ଲେଖିଲେ ଆମେ କାହିଁକି କହିବୁ? ସୁଜାତା ସପକ୍ଷରେ କିଏ କେଉଁଠିକି ଗଲା, ଆମେ କ'ଣ ଦଳ ବିଷୟରେ ଆଲୋଚନା କରିବୁନି?
ଏହାକୁ ନେଇକି ଏତେ ପ୍ରକାର ଚର୍ଚ୍ଚା ଆଲୋଚନା କ'ଣ ପାଇଁ ହେଉଛି ଆମେ ବୁଝିପାରୁନୁ। ବିଜେପି ଦଳରେ ଅନେକ ମିଟିଂ ହେଉଛି, କଂଗ୍ରେସ ଦଳରେ ମିଟିଂ, ତାର ତ ଆଲୋଚନା କରାଯାଉନି। ଆପଣମାନେ ସକାଳେ ହେଲା କ'ଣ ମିଟିଂ ହେଲା ବିଜେଡ଼ିରେ, କିଏ ବଣଭୋଜି କଲା, ସେ କାହିଁକି କଲା, ଏଇଟା ବିଭିନ୍ନ ପ୍ରକାର ଆମର ସଂଗଠନ ଅଛି, କିଏ କେତେବେଳେ ମିଟିଂ କରିବ, କିଏ କେତେବେଳେ ଭୋଜି କରିବ, କିଏ କେତେବେଳେ ସଂଗଠନ ନେଇକି ଶଙ୍ଖ ଭବନରେ ମିଟିଂ କରିବ। ଏଥିପାଇଁ ମିଡ଼ିଆ କାହିଁକି ବ୍ୟତିବ୍ୟସ୍ତ ହେଉଛି ଏବଂ ଯେଉଁମାନେ ଦଳରେ ନାହାନ୍ତି ସେମାନେ କାହିଁକି ଏତେ ବିବ୍ରତ ହେଉଛନ୍ତି?
ସେ ଶ୍ରୀମୟୀ ଆପଣମାନଙ୍କୁ ବର୍ତ୍ତମାନ ମିଡ଼ିଆ ବାଲାଙ୍କୁ ଶ୍ରୀମୟୀ ଭରସା, ଆଉ କେହି ନାହାନ୍ତି ତାଙ୍କ ପାଖରେ। ଶ୍ରୀମୟୀ କ'ଣ ଲେଖିଲେ ତାକୁ ଆମେ କାହିଁକି କହିବୁ? କ'ଣ ସେ ଲେଖିଲେ, କେଉଁଠି କିଏ ଗଲା, କେଉଁଠି କିଏ ଗଲା? ଆମେ ଦଳ ବିଷୟରେ ଆଲୋଚନା କରିବୁ ନା ସଂଘ ଭବନରେ? ଆମ ସଂଗଠନ ବିଷୟରେ ଆମେ ଆଲୋଚନା କରିବୁ।
ତେବେ ଆଗକୁ କ'ଣ ହେବ ବିଜେଡି ଭବିଷ୍ୟତ? ଯେଉଁ ଦଳକୁ ନବୀନ ନିଜେ ସମ୍ଭାଳିଥିଲେ, ସେଠି ନବୀନଙ୍କୁ ଗାଦିଚ୍ୟୁତ କରିବା ପାଇଁ ହେଉଛି କି ରଣନୀତି? ସୁଜାତାଙ୍କୁ ଏଣ୍ଟ୍ରି, ଦଳରେ କନ୍ଦଳ ବଢ଼ିବ ନା ଥମିବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।